ଯାହା ହଉ, ଆମେ ଗୋଟେ ଅଟୋ ଡାକିକି ମହିଳା ଜଣଙ୍କୁ ନେଇକିରି ପାଖ ହସ୍ପିଟାଲ ଇମର୍ଜେନ୍ସିକୁ ନେଇଗଲୁ। ପ୍ରଭୁ ଗଲା ସାଙ୍ଗରେ। ସେଠି ଜଣେ ଚିହ୍ନା ଡାକ୍ତର ଡକ୍ଟର ରଘୁନାଥ ତାଙ୍କୁ ଚେକଅପ୍ କରି କହିଲେ ଯେ ହଠାତ୍ ବିପି ଫଲ୍ କରିଯାଇଛି ଆଉ ତାଙ୍କର ଅନେକ ୱିକନେସ୍ ଯୋଗୁଁ ତାଙ୍କର ଏ ଅବସ୍ଥା, ତାଙ୍କ ହେଲ୍ଥ କଣ୍ଡିସନ ଆଗକୁ ଭଲ। ଏଇଟା କହିକି ସେ ତାଙ୍କୁ ଆଡ଼ମିଟ୍ କରିକି ଅବଜରଭେସନରେ ରଖୁଛି। ମୁଁ ବାହାରେ ଅପେକ୍ଷା କରୁଛି। ପ୍ରଭୁ ଆସି ମୋତେ କହିଲା, ସାର୍, ଆପଣ ଘରକୁ ଯାଆନ୍ତୁ, ତ ଅଛି ଏଇଠି ଦିଦିଙ୍କ ପାଖରେ। ଆଉ ଆମେ ଦୋକାନକୁ ନଗଲେ ପାଣିବାବୁ ଏକୁଟିଆ ହଇରାଣ ହେଇଯିବେ, ତମେ ବରଂ ଯାଅ। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ପାଢ଼ୀ ସାର୍ ତ ନିଜେ ମୋତେ କହିକିରି ଯାଇଛନ୍ତି ଏଇଠି ଦିଦିଙ୍କ ପାଖରେ ରହିବା ପାଇଁ। ଆଉ ମୁଁ ବି ଚାହୁଁଛି ଏଇଠି ରହିବା ପାଇଁ। ତାଙ୍କ ପିଲାମାନେ ଆସିଲେ, ମୁଁ ପଳେଇଲି, ଦୋକାନକୁ ଫେରିଛି। ତାଙ୍କ ପୁଅ ଝିଅ କହିବାକୁ ଗଲେ ସେମାନେ ତାଙ୍କର ପୁଅ ଝିଅଠୁ କିଛି କମ୍ ନୁହନ୍ତି ସାର୍। ତାଙ୍କରି ପାଇଁ ତ ଇଏ ସବୁ କରୁଛନ୍ତି, ସାରା ଜୀବନଟା ଦେଇ ଦେଇଛନ୍ତି। ସେମାନଙ୍କୁ ମା ଭଳିଆ ଆଦର କରିକିରି ପାଠ ପଢ଼େଇଛନ୍ତି, ବଡ଼ କରିଛନ୍ତି। ଶେଷରେ କିଛି ନା କିଛି କାମ ଧନ୍ଦାରେ ଲଗେଇକି ସେମାନେ ନିଜ ଗୋଡ଼ରେ ଛିଡ଼ା କଲେ। ଏବେ ବି କରୁଛନ୍ତି। ଏଇ ତ ତାଙ୍କ ଜୀବନ। ଆଚ୍ଛା ପ୍ରଭୁ, ତମେ ଗୋଟେ ମେଡ଼ିସିନ ଷ୍ଟୋରର ସେଲ୍ସମ୍ୟାନ୍, ତମେ ତାଙ୍କ ବିଷୟରେ କେମିତି କିଛି ଜାଣିଲ? ସାର୍, ଏ ସୀମା ଦିଦିଙ୍କର ଅନେକ ପୁଅ ଝିଅଙ୍କ ଭିତରୁ ମୁଁ ବି ଜଣେ। ତମେ କେମିତି ତାଙ୍କର ପୁଅ ହେଲ? ପିଲାଦିନରୁ ତ ବାପା ମା ନାହାନ୍ତି, ଦାଦା ଖୁଡ଼ିଙ୍କ ପାଖରେ ଥିଲେ। ଦିନେ ଯେତେବେଳେ ତାଙ୍କ ସଂସାରରୁ ତଡ଼ା ଖାଇକିରି ଏ ସହରର ରାସ୍ତା କଡ଼ରେ ଗୋଟେ ଅଦରକାରୀ ବସ୍ତୁ ଭଳିଆ ପଡ଼ିକିରି ଥିଲି, ସେତେବେଳେ ସୀମା ଦିଦି ମୋତେ ସେଇଠୁ ତୋଳି ନେଇଥିଲେ। ତାଙ୍କ ଘରେ ମୋତେ ଆଶ୍ରୟ ଦେଲେ। କେଇଟା ବର୍ଷ ଭିତରେ ମୋତେ ପାଠଶାଠ ପଢ଼େଇକିରି ବଡ଼ କଲେ, ମୋର ଟ୍ରେନିଂର ବ୍ୟବସ୍ଥା ବି କରିଦେଲେ, ଆଉ ଏ ମେଡ଼ିସିନ ଷ୍ଟୋରରେ ବି ରଖେଇ ଦେଇଥିଲେ। ସେଇଦିନରୁ ତ ଗୋଟେ ସେଲ୍ସମ୍ୟାନ୍ ଭାବରେ କାମଧନ୍ଦା କରୁଛି। ଆଉ ମୋ ଜୀବନଟାକୁ ସଜାଡ଼ି ଦେଇଛନ୍ତି ସୀମା। ନହେଲେ ଗୋଟେ ଚୋର କି ଗୁଣ୍ଡା କି ଆଉ କ'ଣ ହେଇଥାନ୍ତି କିଏ ଜାଣେ। ପ୍ରଭୁର କଥା ଶୁଣିକିରି ମୋ ଅଜାଣତରେ ମୋ ଆଖି ଓଦା ଓଦା ହେଇଗଲା। ଆଚ୍ଛା ପ୍ରଭୁ, ମତେ କୁହ, ତାଙ୍କର ନିଜ ସଂସାର, ନିଜ ପରିବାର? ନା ସାର୍, ସୀମା ଦିଦି ସଂସାର ଗଢ଼ିବାକୁ ଜୀବନରେ ଟାଇମ୍ ପାଇନାହାନ୍ତି। କେତେ ବର୍ଷ ତଳେ ଇନ୍ଦୋରରୁ ଆସିକିରି ଏଇଠି ଗୋଟେ ଘର ଭଡ଼ା ନେଇକିରି ରହିଲେ, ଆଉ ମୋ ଭଳିଆ କିଛି ବେସାହାରା ପିଲାଙ୍କୁ ନେଇକିରି ପାଖରେ ରଖିଲେ, ମା ଭଳିଆ ସ୍ନେହ ଆଦର କରିକିରି ତାଙ୍କୁ ପାଠଶାଠ ପଢ଼େଇଲେ, ସକ୍ଷମ କଲେ, ସମର୍ଥ କଲେ, ସୁବିଧା ସୁଯୋଗ ବି ଖୋଜିଲେ। ଆଉ ଆମେ ଯେତେବେଳେ ବାଦ ବାହାରେ ରଖିଲୁ, ଆଉ କିଛି ନୂଆ ପିଲାଙ୍କୁ ସେ ତୋଳିଲେ। ବାହାସାହା ହେଇକିରି ଘର ପରିବାର କରିବା ଆଡ଼କୁ କେବେ ହେଲେ ମନ ଦେଇନାହାନ୍ତି। ଏଇ ତ ତାଙ୍କର ତପସ୍ୟା, ଏଇ ତାଙ୍କରି ପରିବାର। କଥାଟାକୁ ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲି।
କରିଥିବା ସୋସିଆଲ ୱାର୍କଟାକୁ ସୀମା କେତେ ସିରିୟସଲି ନେଇଛି, ସେଇ କଥାଟା ମନେ ମନେ ବୁଝିବାକୁ ଚେଷ୍ଟା କଲି। ହେଲେ ଗୋଟେ କଥା ନ ପଚାରି ରହିପାରିଲିନି। ଆଚ୍ଛା ରଘୁ, ସେ ତା ନିଜ କଥା, ନିଜ ପିଲାଦିନ କଥା କେବେ କିଛି କହେ? ନା, ସେ ତ ତାଙ୍କ ପର୍ସନାଲ କଥା ନା। ହଁ, ମନେ ପଡ଼ିଲା ସାର୍, ବହୁ ବର୍ଷ ତଳେ ଥରେ ସୀମା ଦିଦିଙ୍କର ରୁମ୍ଟାକୁ ମୁଁ ସଫାସଫି କରୁଥିଲି, ମୋ ହାତରୁ ତାଙ୍କର ଗୋଟେ ପୁରୁଣା ଡାଏରୀଟା ଖସିଗଲା। ଡାଏରୀ ଖୋଲିକିରି ମୁଁ ପଢ଼ିଲି, ହେଲେ ସେଥିରେ ସାଇତିକି ରଖିଥିବାର ଗୋଟେ କାଗଜ ଟୁକୁଡ଼ାଟା ଖସିଲା। ସେଥିରେ ଖାଲି ଦି ଧାଡ଼ି ଲେଖା ଥିଲା। କାଗଜ ଟୁକୁଡ଼ା କ'ଣ ଲେଖାଥିଲା? ତାପରେ ରଘୁ ଯାହା କହିଲା, ମୁଁ ନିର୍ବାକ ହେଇଗଲି। ରଘୁ କହିଲା, ସାର୍, ସେଥିରେ ଲେଖା ଥିଲା, ସୀମା, ତୁ ଯାହା କରୁଛୁ ତାର ବହୁତ ବେଶୀ ନାଇଁ ସାର୍, ତୁ ଯାହା କରୁଛୁ ତାର ମୂଲ୍ୟ ଅନେକ, କେବେ ହେଲେ ଅଟକି ଯିବୁନି, ତୋ କାମ ତୁ କରି ଚାଲ, ମୁଁ ଅଛି, ବିନୋଦ ଭାଇ। କିନ୍ତୁ ସାର୍, ସେ କାଗଜ ଟୁକୁଡ଼ାଟା ମୋ ହାତରେ ଦେଖିକିରି ସୀମା ଦିଦି ତ ଚମକି ପଡ଼ିଲେ ଆଉ ମୋ ଉପରେ ଖୁବ୍ ପାଟି କଲେ। ତାପରେ ସେ କାଗଜ ଟୁକୁଡ଼ାଟାକୁ ନେଇକି ତାଙ୍କ ପଢ଼ା ଟେବୁଲର କାଚ ତଳେ ସାଇତିକି ରଖିଲେ, ଯେମିତି ଯାଉନୁ ଆସୁନୁ ସବୁବେଳେ ଆଖିରେ ପଡୁଥିବ। ଆଉ କିଏ ସେ ବିନୋଦ ଭାଇ କେଜାଣି? ମନଟା ଅନେକ ପଛକୁ ପଳେଇଗଲା, କେତେ କଥା ମନେ ପଡ଼ିଲା। ସୀମା ପାଖରେ ନଇଁଗଲା ମନ। ବିଚାରି କୋଉ କାଳରେ ମୋ ହାତରେ ଥିବା କାଗଜ ଟୁକୁଡ଼ାଟା ଆଜି ଯାଏ ସାଇତି ରଖିଛି, ତା ପାଇଁ ଏଇଟା ଏତେ ମୂଲ୍ୟବାନ। ଅନ୍ଧାର ହେଇଯାଉଥିଲା। ଆଉ ବେଶୀ କିଛି ନ କହିକି ଡକ୍ଟର ରଙ୍ଗନାଥଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଘରକୁ ଫେରିଲି। ତା ପରଦିନ ପୁଣି ହସ୍ପିଟାଲ ବାହାରିଲି। ଭାବିଲି ସୀମା କେମିତି ଅଛି ଦେଖି ଆସେ। ସେଠି ଯାଇ ବୁଝିଲା ବେଳକୁ ସୀମା ସକାଳୁ ସକାଳୁ ଡିସଚାର୍ଜ ହେଇ ଘରକୁ ଚାଲିଯାଇଛି। କେମିତି ଦେଖା ହବ ତାହେଲେ ତା ସାଥେ? ଚାଲିଲି ରଘୁ ପାଖକୁ। ରଘୁ ଯାଇ କହିଲି, ମୋତେ ଟିକେ ଚାଲ ସୀମା ଦିଦି ପାଖକୁ ନେଇ ଚାଲ, ତା ଦେହ ପା କେମିତି ଅଛି ଦେଖି ଆସିବା। ରଘୁ ସାଙ୍ଗେ ସାଙ୍ଗେ ବାହାରିଲା। ଆମେ ଦୁହେଁ ଯାକ ଯାଇକିରି ପହଞ୍ଚିଲୁ ବେହେରା ସାହି ତଳ ଅଞ୍ଚଳର ଗୋଟେ ଛୋଟ କଲୋନୀ। ସେଇ କଲୋନୀର ଗୋଟେ ଘର ଆଗରେ ଯାଇକିରି ଆମ ସ୍କୁଟର ରହିଲା। ରଘୁ ମୋତେ ଭିତରକୁ ନେଇକି ସୀମାର ଦୁଆର ପାଖରେ ଛାଡ଼ିଦେଲା। ସେତେବେଳକୁ ମୋ ମନରେ ପ୍ରବଳ ଉଦ୍ବେଗ। ମୁଁ ତାକୁ କ'ଣ ପଚାରିବି, ସେ ମୋତେ କ'ଣ କହିବ? ଏତିକି ବେଳେ ସେ ମୋତେ ଦେଖିପାରିକି ଡାକିଲା, ବିନୋଦ ଭାଇ, ବାହାରେ କାହିଁକି ଠିଆ ହେଇଛ? ଭିତରକୁ ଆସ। ତୁ କେମିତି ଅଛୁ? ଏବେ ଟିକେ ଭଲ ଅଛି। ତୁ କ'ଣ ଜାଣିପାରିଲୁ ମୁଁ ଆସିଛି ବୋଲି? ହଁ, କାଲି ସେ ମେଡ଼ିସିନ ଷ୍ଟୋରରେ ମୁଁ ତମକୁ ଦେଖିଥିଲି, ତରତର ହେଇକିରି ଆସିଲା ବେଳକୁ ପାଦ ଛନ୍ଦି ହେଇଗଲା, ମୁଁ ପଡ଼ିଗଲି। ତମେ ମୋତେ ସେଠୁ ହସ୍ପିଟାଲକୁ ନେଇଥିଲ, ଭଲ ଟ୍ରିଟମେଣ୍ଟ ବି କରେଇଥିଲ, ସବୁ ଜାଣିଛି। କେମିତି ଅଛ କୁହ? ତାର ସେଇ ସ୍ମିତ ହସ, ଆଖି ଟିକେ କ୍ଳାନ୍ତ, ମୁଣ୍ଡବାଳ ଥୁରୁ ଥୁରୁ। କାନ୍ଥରେ ଦେଖିଲି ମଉସା ମାଉସୀଙ୍କ ଫଟୋ, ଫୁଲମାଳ ଦିଆହେଇଛି। ମଉସା ମାଉସୀ କେବେ ମରିଗଲେ? 15 ବର୍ଷ ହେଇଗଲା। ରିଟାୟାରମେଣ୍ଟ ପରେ ପରେ ବାପା ଚାଲିଗଲେ, ତାପରେ ପରେ ମା ଚାଲିଗଲେ। ଆଉ ତାପରେ ତୁ ଏକୁଟିଆ ହେଇଗଲୁ। ନା ନା, ଏକୁଟିଆ ଆଉ କଣ, ଏ ପିଲାମାନେ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ହଁ, ମୁଁ ସବୁ ଶୁଣି ସାରିଛି। ସବୁ ଶୁଣି ସେତିକି ବେଳୁ ଅବାକ ହେଇକି ରହିଛି। ଆମର ଏ କଥାବାର୍ତ୍ତା ଭିତରେ ସୀମା ଖବରକାଗଜଟାକୁ ପଢ଼ା ଟେବୁଲରେ ତରତର ହେଇକି ଥୋଇଦେଲା। ମୋ ଲେଖା କାଗଜଟାକୁ ଘାଣ୍ଟିଲା। ମୁଁ ସେଇଟାକୁ ଆସ୍ତେ କିନା ଖସେଇ ଆଣିଲି। କୋଉ କାଳର ସେ କାଗଜ ଟୁକୁଡ଼ାଟା ତୁ ଆଜି ଯାଏଁ ସାଇତି ରଖିଛୁ। ଓହୋ, ତତେ କହିଦେଇଛି ନା, ଲୋକ ଶୋକ। ଖୁବ୍ ଭଲ ପିଲା ସେ ସୀମା। ନିଜ ହାତରେ ସ୍ନେହ ଆଦର ଦେଇ କେତେ ଷ୍ଟ୍ରଗଲ୍ କରିକିରି ଏମାନଙ୍କୁ ମଣିଷ କରିଛି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶକ୍ତି ସାହସ ଦେଇଛି। ସତରେ କେତେ ମହତ୍ କାମ କରୁଛି। ସବୁ ଠାକୁରଙ୍କର ଇଚ୍ଛା। ଆଉ ତମ ହାତ ଲେଖା ଡିଜାଇନ ଇନ୍ସପିରେସନ ସବୁବେଳେ ମନେ ରଖିଛି। ଆଉ ଘର ସଂସାର କରିବା କଥା ଭୁଲି ଯାଇଛୁ? ସମୟ ମିଳିଲାନି। ଛାଡ଼ ସେ କଥା, ତମେ କେମିତି ଅଛ କୁହ ତ? କେମିତି ଆଉ କଣ, ବାସ୍ ସମୟ କଟିଯାଉଛି। ତମର ମନେ ଅଛି ସେ ଶହତଳି ବସ୍ତିକୁ ତମେ ଯାଇଥିଲ ଆମ ସାଙ୍ଗରେ, ନିଜ ହାତରେ ସେ ପିଲାମାନଙ୍କୁ ବହିପତ୍ର, ପୁରୁଣା ଲୁଗାପଟା ସବୁ ବାଣ୍ଟିଥିଲ? ହଁ, ଗୋବର ଉପରେ ତ ମୋର ମନେ ଅଛି। ତାପରେ ଅଳ୍ପ ହସିକି ସେ ମୋତେ ଚାହିଁଲା, ଚାହିଁକି କହିଲା, ତମେ ଟିକେ ବୁଢ଼ା ହେଇଯାଇଛ ନା? ମୁଁ କହିଲି, ତୋର ବି ତ ଟିକେ ବୟସ ହେଇଯାଇଛି, ହେଲେ ତୁ ସେମିତି ଅଛୁ। ମଉସା ମାଉସୀଙ୍କ କଥା, ନନ୍ଦିତା କଥା ମୋର ସବୁବେଳେ ମନେ ପଡ଼େ। ବାପା ବୋଉ ଚାଲିଗଲେଣି କେବେଠୁ। ନନ୍ଦିତା ତା ଫ୍ୟାମିଲି ସାଙ୍ଗରେ ରହିଲା ସିଙ୍ଗାପୁରରେ, ପୁଅ ବୋହୂ ଯାଇକି ରହିଲେ କାନାଡ଼ାରେ। ଏକୁଟିଆ, କେହି ରହିଲେନି ପାଖରେ। ଏଣିକି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ନିଜ ଦାୟିତ୍ୱଟା ବି ନିଜେ ନେବା ବଡ଼ କଷ୍ଟକର ହେଇଗଲା। ତମ ଘରଟା, ତାର ମେଣ୍ଟେନାନ୍ସ ତ ମୁସ୍କିଲ ଆଜ୍ଞା। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଗୋଟେ ଓଲ୍ଡ ଏଜ୍ ହୋମ୍କୁ ଚାଲିଯିବି ଆଉ ଏ ଘରଟାକୁ ବିକିଦେବି। ଭଲ କରି ଭାବି ଦେଖିଛ ତ? ହଁ, ଭାବି ଚିନ୍ତି ଡିସାଇଡ୍ କରିଛି।
ବେଶ ଭଲ କଥା। ଏତିକି କହିକି ସେ ଚୁପ୍ ହେଇଗଲା। କ'ଣ ଭାବୁଥିଲା କେଜାଣି। ମୁଁ ତାକୁ କହିଲି, କ'ଣ ଭାବୁଛୁ ସୀମା? ଟିକେ ଥିଲା ଭଳିଆ ଲାଗୁଛୁ। ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ ବିନୋଦ ଭାଇ। ଆମର ଏ କଥାବାର୍ତ୍ତା ଭିତରେ ରଘୁ ଆସିକି ଠିଆ ହେଲା। ଦିଦି, ସେ ଘରବାଲା ଆସିଛି। କ'ଣ କହିଲେ? ଆମକୁ ଆଉ ମାସେ ପାଇଁ ଟାଇମ୍ ଦେବେ ତ? ନା, ଘରବାଲା ତରତର କରୁଛି, କହୁଛି ହପ୍ତେ ଖଣ୍ଡେ ଭିତରେ ଖାଲି କରିବାକୁ ହବ। କଥାଟା କହିଦେଇ ରଘୁ ଚାଲିଯାଉଥିଲା। ମୁଁ ତାକୁ କହିଲି, କ'ଣ ହେଇଛି ରଘୁ? ରଘୁ ବୋଧେ କିଛି କହିଥାନ୍ତା, ସୀମାକୁ ଚାହିଁକି କିଛି ନ କହିକି ବାହାରିଗଲା। କ'ଣ ହେଇଛି, କ'ଣ ହେଇଛି ମୋତେ କହିବୁନି? ସେମିତି କିଛି ନାହିଁ ବିନୋଦ ଭାଇ, ଛାଡ଼ ନା ସେ କଥା। ସୀମା, ମୁଁ ତତେ ଖାଲି ମନେ ପକେଇ ତୋ ପଢ଼ା ଟେବୁଲର କାଚ ତଳେ ଯେଉଁ କାଗଜ ଖଣ୍ଡିକ ରଖିଛୁ, ତାକୁ ଥରେ ଦେଖ। ସେଇଦିନ ସେଥିରେ ମୁଁ ଦେଖିଥିଲି ମୁଁ ଅଛି ବୋଲି। ଆଜି ବି ସେଇ କଥା କହୁଛି, ମୁଁ ଅଛି। କ'ଣ ହେଇଛି ମୋତେ କହ। ନା ମାନେ ଇଏ ଘରବାଲା ଆମକୁ ନୋଟିସ୍ ଦେଇଦେଇଛି, ଘର ଶୀଘ୍ର ଛାଡ଼ିବାକୁ ହବ। ଏ ଜାଗାଟା କ'ଣ ବିଲ୍ଡରକୁ ଦିଆହବ, ତାଙ୍କର ବିଲ୍ ସାଇନ୍ ହେଇଯାଇଛି। ଓହୋ, ତାହେଲେ କୋଉଠିକି ସିଫ୍ଟ କରିବୁ? ପୁଣି ଏତେ ପିଲାଙ୍କୁ ନେଇକି? ହଁ, 14-15 ଜଣ ପିଲା ମୁଁ ନେଇଛି। ତାଙ୍କ ଆସବାବପତ୍ର ଉଠେଇ କୋଉଠିକି ଯିବି ସେଇ ଚିନ୍ତାରେ ମୁଁ ଅଛି ଆଜିକି କେତେ ଦିନ ହେଲାଣି। ଯୋଉଠି ଖୋଜିଲା ବେଳକୁ ଆଖି ବୁଜା ପଇସା ମାଗୁଛନ୍ତି। ତଥାପି ଚେଷ୍ଟା ଚାଲିଛି, କୋଉଠି ନା କୋଉଠି କିଛି ଗୋଟେ ଯୋଗାଡ଼ ହେଇଯିବ। ଛାଡ଼ ସେ କଥା, ତମେ ଖାଲି ପଚାରିଲ ବୋଲି କହିଲି। ହୁଁ, ବୁଝିଲି। ସମାଜ ସେବାକୁ ବ୍ରତ କରିକିରି ସୀମା କେତେ ନୀରବରେ ତାର କାମ କରିଚାଲିଛି ସେ କଥା ଅନୁମାନ କର। କେତେ ଝଡ଼ଝଞ୍ଝା ଆସୁଥିବ, କିନ୍ତୁ ସେ ତାର ଲକ୍ଷ୍ୟ ପଥରେ ଅଟଳ ରହିଛି। ସୀମା ନିଜେ କେତେ ଭଲ ଷ୍ଟୁଡେଣ୍ଟ ଥିଲା, ଚାହିଁଥିଲେ ନିଜର କେତେ ଭଲ କ୍ୟାରିୟର କରିପାରିଥାନ୍ତା, ଅଥଚ ସେସବୁକୁ ପଛରେ ପକେଇ ଦେଇ ସେ ଏଇ କାମରେ ନିଜକୁ ଢାଳି ଦେଇଛି। ଆଉ ମୁଁ କିଛିଟା ଟଙ୍କା ପଇସା ଘର ଦ୍ୱାର ଛଡ଼ା ଆଉ କ'ଣ କରିପାରିଛି ଜୀବନରେ? ଆଜି ଆସିଥିଲି ସୀମାକୁ ଦେଖିଲା ପରେ ମୋ ଜୀବନଟାକୁ ନୂଆ ଭାବରେ ଦେଖିପାରୁଛି। ସୀମା, ମୁଁ ସବୁବେଳେ ଗୋଟେ କନଫ୍ୟୁଜ୍ ଆଉ ଦିଗହରା ମଣିଷ ଭଳିଆ ଜୀବନଟା କାଟି ଦେଇଛି। ଗୋଟେ ଲକ୍ଷ୍ୟହୀନ ଜୀବନଟାକୁ ଗଢ଼ି ଚାଲିଛି। ହେଲେ ମୁଁ ଏବେ ଏମିତି ଗୋଟେ ଛକରେ ଆସିକି ପହଞ୍ଚି ଯାଇଛି, ଯୋଉଠି ମୋତେ ଲାଗୁଛି ହଠାତ୍ ମୁଁ କିଛି ରାସ୍ତା ପାଇଯାଇଛି, ବଞ୍ଚିବାର ଉଦ୍ଦେଶ୍ୟ ମିଳିଯାଇଛି। ତମେ କେତେ ଉଚ୍ଚ କୋଟିର ମଣିଷ ବିନୋଦ ଭାଇ, ତମେ କାହିଁକି ଦିଗହରା ହେବ? ସୀମା, ଗୋଟେ କଥା ଜାଣିଛୁ, ତୁ ଯୋଉ କାମ କରୁଛୁ ମତେ ଟିକେ ନଗଣ୍ୟ ମଣିଷ। ନା ସୀମା, I am serious. ତୁ ଯୋଉ ଲକ୍ଷ୍ୟ ପଥ ନେଇ ଆଗେଇ ଚାଲିଛୁ, ମୋତେ ଟିକେ ସେଥିରେ ସାମିଲ କରିବୁ। ସେ ମୋତେ ଚାହିଁ ରହିଲା, କିଛି କହିଲାନି। ମୁଁ କହିଲି, ସୀମା, ମୋର ଗୋଟେ କଥା ଶୁଣିବୁ? ତମକୁ ଯଦି ଏ ଘର ଛାଡ଼ିଦେବାକୁ ପଡ଼ୁଛି, ତୁ ଜମା ଚିନ୍ତା କରନି। ମୁଁ କହୁଛି ତମେ ସବୁ ମୋ ଘରକୁ ଚାଲି ଆସ। ସେଠି ଯେତିକି ଜାଗା ଅଛି, 14-15 ଜଣ ରହିବା ପାଇଁ ସବୁ ବ୍ୟବସ୍ଥା, କିଛି ଅସୁବିଧା ନାହିଁ। ଆଉ ସେଇଠି ରହିଲା ପରେ ତମକୁ ଭବିଷ୍ୟତରେ ସେଇଠୁ କେହି ଉଠେଇ ପାରିବେ। ତମ ଘରକୁ? ନା ନା, ସେମିତି କେମିତି ହବ? ତମେ ତ ଏଇନା କହୁଥିଲ ଯେ ସେ ଘରଟାକୁ ବିକି ଦେଇକିରି ଗୋଟେ ଓଲ୍ଡ ଏଜ୍ ହୋମକୁ ଚାଲିଯିବ ବୋଲିକିରି ଡିସାଇଡ୍ କରିଛ। ହଁ, ଡିସାଇଡ୍ କରିଥିଲି, ହେଲେ ଏଇ ମାତ୍ର ସେ ଡିସିସନ୍ ମୁଁ ଚେଞ୍ଜ କଲି। ମୁଁ ଆଉ ସେଠି ଯିବିନି। ସେ ଘରଟା ଯଦି ଏଇଭଳିଆ ଗୋଟେ ଭଲ କାମରେ ଲାଗିପାରେ, ତାଠୁ ଅଧିକ ଖୁସି କିଛି ନାହିଁ। ସେ ମୋତେ ଚାହିଁଲା, ପାଟି ଖୋଲି କିଛି କହିଲାନି, ହେଲେ ତାର ଅପଲକ ଆଖିରୁ ଅନେକ କଥା କହୁଥିଲା ପରି ଲାଗିଲା, ଯେମିତିକି ଆଜିକି 40 ବର୍ଷ ତଳେ। ଖାଲି ଗୋଟେ ଦୀର୍ଘ ଶ୍ୱାସ ଛାଡ଼ିଲା। ତା ପାଖରୁ ଆସିଲା ବେଳେ ତାକୁ କହି ଆସିଲି, ନିଜର କେୟାର ଭଲ ଭାବରେ ନଉଥା, ଆଉ 3-4 ଦିନ ଭିତରେ ତୁ ଅନେକଟା ସୁସ୍ଥ ହେଇଯିବୁ, ଆଉ ତାପରେ ତମେ ସମସ୍ତେ ମୋ ଘରକୁ ଚାଲି ଆସିବ। ଏଇ କଥା କହିଦେଇ ଯାଉଛି, ହେଲା? ହଁ, ମୁଁ ରଘୁକୁ ଠିକଣାଟା ଦେଇଯିବି, ମୁଁ ଅପେକ୍ଷା କରିଥିବି। ସେଠୁ ଫେରି ଆସିଲି। ମୋ ମନରେ ଆଉ ଦ୍ୱିଧା ନଥିଲା। ଓଲ୍ଡ ଏଜ୍ ହୋମ୍ର ରମାକାନ୍ତ ବାବୁଙ୍କୁ ଫୋନ୍ କରି କହିଦେଲି ମୋର ବୁକିଂଟା କ୍ୟାନସଲ୍ କରିଦିଅନ୍ତୁ। ମୋର ମର୍ଣ୍ଣିଂ ୱାକ୍ ବନ୍ଧୁ ନନ୍ଦବାବୁଙ୍କୁ ଫୋନ୍ କରି କହିଦେଲି ଯେ ମୁଁ ବର୍ତ୍ତମାନ ଘର ବିକିବା ପ୍ଲାନ୍ କ୍ୟାନସଲ୍ କରୁଛି। ସେ କଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏତେ ବଢ଼ିଆ ଅଫରଟା ଆପଣ କେମିତି ହାତଛଡ଼ା କରିଦେଉଛନ୍ତି? କିନ୍ତୁ ମୁଁ ଘର ବିକିବା ଡିସିସନଟାକୁ ଚେଞ୍ଜ କରିସାରିଛି, ସେ କଥା ସେ ବୁଝିପାରିଲେ। ତା ପରଦିନ ଲେବର ଡାକିକିରି ଗ୍ରାଉଣ୍ଡ ଫ୍ଲୋରଟାକୁ ସଫାସଫି କରେଇଦେଲି। ଗୁଡ଼ାଏ ଅଦରକାରୀ ଜିନିଷପତ୍ର ସବୁ ଥିଲା, ତାକୁ ଗୋଟେ ଠେଲାବାଲା ଡାକିକିରି ତାକୁ ସବୁ ବିଦା କରିଦେଲି। ତାପରେ ପାଣି ଲାଇନ୍ ଆଉ ସାନିଟେସନର କିଛି କିଛି କାମ ଥିଲା, ଗୋଟେ ପ୍ଲମ୍ବରକୁ ଡାକିକିରି ତାକୁ ସବୁ କରେଇଲି। ରଙ୍ଗବାଲାକୁ ଡାକିକିରି ଘରର କାନ୍ଥ ଗୁଡ଼ାକ ସବୁ ଫ୍ରେଶ୍ ରଙ୍ଗ। ହଁ, ଠିକ୍ ଅଛି, ସବୁ ଠିକ୍ ଅଛି ଯେ, ତେବେ ସୀମା କ'ଣ ସତରେ ଆସିବ? ସେ ମୋତେ ବିଶ୍ୱାସ କରିବନି? ଭରସା କରିବ ସେ? 4ଟା ଦିନ ଆଶା ଆଶଙ୍କା ଭିତରେ କଟିଗଲା। ସୀମା ଆସିବ, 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 ଆସିବ। ଯାଉ, ସେମାନେ ସବୁ ଆସିକି ପହଞ୍ଚିଗଲେ। ସୀମା ବି ଆସି ପହଞ୍ଚିଲା। ରଘୁ ପିଲାମାନଙ୍କୁ ତଳେ ଥଇଥାନ କରିଦେଇକି ସୀମାକୁ ନେଇକି ଆସିଲା ଉପରକୁ। ଉପରେ ଗୋଟେ ରୁମ୍ରେ ତା ପାଇଁ ବ୍ୟବସ୍ଥା କରାଯାଇଥିଲା। ତାକୁ ଗୋଟି ଗୋଟି କରିକିରି ସବୁ ଦେଖେଇଦେଲି ଆଉ ବୁଝେଇଲି। ତାପରେ ସୀମାକୁ ପାଖକୁ ଡାକିକି ଘରର ଚାବି ଲେନ୍ଥାଟା ତା ହାତରେ ଧରେଇଦେଲି। ନେ, ଆଜିଠୁ ଏ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତୋର। ମାନେ ମତେ ଏଇଟା କାହିଁ ଦଉଛ? ଦେଖ, ଏ ଘରୁ ମୋର କାମ ସରିଯାଇଛି, ମୁଁ ଚାଲି ଯାଉଛି ଆମ ଗାଁର ସେଇ ପୁରୁଣା ଘରକୁ। ଶେଷ କେଇଟା ଦିନ ମୁଁ ସେଇଠି କଟେଇବି। ଆଉ ତୁ ବିଶ୍ୱାସ କର, ତୁ ଯୋଉ କାମ କରୁଛୁ ସେଥିରେ ମୋର ସବୁ ସପୋର୍ଟ ଅଛି। ଆଉ ସେଇ କାମରେ ସାହାଯ୍ୟ କରିବା ପାଇଁ ମୋ ତରଫରୁ ଏ ଘରଟା ଗୋଟେ ଛୋଟ ସହଯୋଗ। ତ ମୁଁ ଆଉଥରେ ସମୟ କରିକିରି ଆସିବି, ଏ ଘରର ଡକୁମେଣ୍ଟ କାଗଜପତ୍ର ସବୁ କରିଦେଇକିରି ଯିବି। ହଉ, ତମେମାନେ ସବୁ ଭଲରେ ଥା, ଆସୁଛି। ଦି ପାଦ ଯାଇଛି କି ନାହିଁ, ସୀମା ପଛରୁ ଡାକିଲା, କଣ କହିବୁ? ଗୋଟେ କଥା ଶୁଣିବ ବିନୋଦ ଭାଇ? ଆମ ସମାଜରେ କେତେ କେତେ ପିଲାଙ୍କର ଘର ଦୁଆର ନାହିଁ, ମା ବାପା ନାହାନ୍ତି, କେତେ ଅସହାୟ ଭାବରେ ସେମାନେ ପଡ଼ିକି ରହିଛନ୍ତି। ସେମାନଙ୍କ ଭିତରୁ ଅନ୍ତତଃ କିଛି ପିଲାଙ୍କୁ ଆଣିକିରି ସେମାନଙ୍କୁ ସକ୍ଷମ କରିକି ନିଜ ଗୋଡ଼ରେ ଠିଆ କରାଇବାଟା ଗୋଟେ ବଡ଼ ଦାୟିତ୍ୱ। ସେଇଥିପାଇଁ କହୁଥିଲି ଆଗକୁ ଅନେକ କାମ କରିବାର ଅଛି, ସେଥିରେ ତମେ ଟିକେ ହାତ ବଢ଼େଇଦେଲେ ବହୁତ ଭଲ ହେଇଥାନ୍ତା। କୁହ, ତମେ ଅଛ ତ ସାଙ୍ଗରେ? ମୋ କାନକୁ ବିଶ୍ୱାସ କରିପାରିଲିନି। ସୀମା, ତୁ କହୁଛୁ ସତରେ? ସତରେ ତମର ସପୋର୍ଟ ବହୁତ ଅଧିକ ଅଛି ବିନୋଦ ଭାଇ। ତୁମେ କୁଆଡ଼େ ଚାଲି ଯାଉଛ? ଆହ, ମତେ ଲାଗିଲା ଆକାଶରୁ ଯେମିତି କିଛି ବୋଝ ତଳ ଘୁଞ୍ଚିଗଲା। ମନଟା ଆସ୍ତେ ଆସ୍ତେ ହାଲକା ହେଇଗଲା। କଣ କହିବି ନ କହିବି କିଛି ଭାବିପାରିଲିନି। ସୀମା ଆସ୍ତେ ଆସ୍ତେ ଆସିକି ଚାବି ଲେନ୍ଥାଟାକୁ ମୋ ହାତରେ ଦେଇଦେଲା। ଆଶ୍ଚର୍ଯ୍ୟ ହେଇକି ଚାବି ଲେନ୍ଥାଟାକୁ ଦେଖିଲି, ତାକୁ ଦେଖିଲି, କଣ କହିବି କିଛି ଭାବିପାରିଲିନି। ମତେ ଲାଗିଲା ଗୋଟେ ଦଲକିଆ ପବନରେ ହଠାତ୍ ଯେମିତି ମନ ଗହନର ଗୋଟେ ଝରକା ଖୋଲିଗଲା। ସୀମା ଆସ୍ତେ ଆସ୍ତେ ଝରକା ପାଖକୁ ଗଲା। ସେଇ ଖୋଲା ଝରକା ଆଡ଼କୁ ଚାହିଁ ଚାହିଁ ସେ କହିଲା, ଆକାଶକୁ ଦେଖିଲ, କେତେ ବାଦଲ, ବୋଧେ ବର୍ଷା ଆସୁଛି। ମୁଁ ବି ସିଆଡ଼କୁ ଚାହିଁକି ଦେଖିଲି, ବର୍ଷା ଲାଗୁଛି ସତରେ ବର୍ଷା ହେଇପାରେ।